ନିଶ୍ଚୟ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଧର୍ମଶାଳାକୁ ସାରା ଯାଜପୁରରେ, ଓଡ଼ିଶାରେ, ଭାରତ ବର୍ଷରେ ସ୍ୱତନ୍ତ୍ର କରି ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଆମର ଯୋଉ ଲକ୍ଷ୍ୟ ଆମର ରହିଛି, ସେ ଲକ୍ଷ୍ୟରେ ଆମେ ଯଦି ସମସ୍ତେ ଦଳ ବଳ ନିର୍ବିଶେଷରେ ଗୋଟିଏ ଦଳ, ଶାସକ ଦଳ ଭାରତୀୟ ଜନତା ପାର୍ଟି ଦଳ ଯଦି ଏକ ହେଇକି ମିଶିପାରିବା, ନିଶ୍ଚୟ ଧର୍ମଶାଳାକୁ ଆମେ ସ୍ୱତନ୍ତ୍ର କରିପାରିବା। ନିଶ୍ଚୟ ଯାହା ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେ ରାତି ଦିନ ଏକ କରି କେମିତି ଓଡ଼ିଶା ଆଗକୁ ଯାଇପାରିବ, ନିଶ୍ଚୟ ଯେ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନରେ ଧର୍ମଶାଳା ମୁଁ ତ କହିବି 10 ନମ୍ବର ଭିତରେ କୌଣସି ନା କୌଣସି ଜାଗାରେ ସ୍ଥାନ ପାଇଛି ବୋଲି। ଆଜି ଯାହା ବିଗତ 10 ବର୍ଷ ଭିତରେ ହେଇପାରିନି, ଆଜି ଧର୍ମଶାଳା ତାର ଦି ଡବଲ କାର୍ଯ୍ୟ ହିସାବରେ ଲୋକଙ୍କ ପାଖକୁ ବଢି ଚାଲିଛି। ତେଣୁ ନିଶ୍ଚୟ ଯୋଉ ବନ୍ଧୁମାନେ ଆଜି ବିଜୁ ଜନତା ଦଳ ଅନ୍ୟ ଦଳ ଛାଡ଼ି ଆସି ମିଶୁଛନ୍ତି, ନିଶ୍ଚୟ ମୁଁ ଧର୍ମଶାଳା ନେତୃତ୍ୱ ହିସାବରେ ଗୋଟିଏ କଥା କହିପାରିବି, ଏଠି ପୁରୁଣା ନୂଆ କିଛି ନାହିଁ, ସମସ୍ତେ ମିଶି ଆମେ ଏକ ପରିବାର ହେଇକି ନିଶ୍ଚୟ ରହିବେ। ଏଠି ମନ କୌଣସି ପ୍ରଶ୍ନ ନାହିଁ। ଆମେ ଯୋଉମାନେ ଆମ ସହିତ ଇଲେକ୍ସନ ଲଢିଥିଲେ, ଯେମିତି ପରିବାର ଥିଲୁ, ଆପଣମାନେ ଆସିଲେ ଆମେ ସେମିତି ପରି ହେଇକି ରହିବା। 24 ଘଣ୍ଟା ଆପଣମାନଙ୍କ ପାଇଁ ଯାହା ଯାହା ଯୋଉ କାର୍ଯ୍ୟ ଅଛି, ଯେ ଯୋଉ ନେତୃତ୍ୱ ରହିବେ, ଯାହା ଅଛି, ମତେ ଯେତେବେଳେ ଖୋଜୁଥିବେ ମୁଁ ନିଶ୍ଚୟ ସମସ୍ତଙ୍କ ସହିତ ଥିବି। ଆମେ ସମସ୍ତେ ମିଶିକି ନୂତନ ଧର୍ମଶାଳାକୁ ଗଢିବା, ନିଶ୍ଚୟ ଏଇଟା ମୋର ସଂକଳ୍ପ। ମୁଁ ପୁନର୍ବାର ଧନ୍ୟବାଦ ଦଉଛି ସମସ୍ତଙ୍କୁ ଏବଂ ଏ ମଞ୍ଚ ଗୋଟେ ଛୋଟିଆ କଥା କହୁଛି ଆଜି।